ଲକ୍ଷ୍ମୀ ବୋଲି ଭାବି ଜନ୍ମ ଦେଇଥିଲି ତତେ, ହେଲେ ତୁ ଦେଲୁ ମୋ ଆଖିର ଲୁହ। ଏମିତି ଝିଅକୁ ଜନ୍ମ କରି ବଡ଼ କରିବା ଆଗରୁ ତଣ୍ଟି ଚିପିକି ମାରିଦିଅ। ଭାଇ, ଯିଏ ଦିନେ ନିଜେ ଖାଇ ନ ଖାଇକି ଆମକୁ ଛୋଟରୁ ବଡ଼ କରିଥାନ୍ତି, ଆଜି ସେଇ ବାପା ମା ନିଜର ଘର ଛାଡ଼ିକି ଚାଲି ଯାଇଛନ୍ତି। ତ ଭାଇମାନେ, ଏ କଥାଟା ମୁଁ କହୁଛି କାହା ପାଇଁ ଜାଣିଛ? ବର୍ତ୍ତମାନ ଜଣେ ନୂଆ ବାହାରିଛନ୍ତି କେନ୍ଦ୍ରାପଡ଼ାର ମାତା। ୟୁଟ୍ୟୁବରେ ମୋର କିଛି ଭାଇମାନେ କମେଣ୍ଟସ୍ ଦେଇଥିଲେ ଯେ ଭାଇ, ସେ ନିଶା ମହାରଣାର ଘର କେଉଁଠି? ତ ମୁଁ କହି ରଖୁଛି, ସେ ନିଶା ମହାରଣାର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ତାର ଅରିଜିନାଲ ନାଁ ନିଶା ମହାରଣା ନୁହେଁ, ତାର ଅରିଜିନାଲ ନାଁ ହେଲା ନିଶା ମଲ୍ଲିକ। ଛୋଟବେଳୁ ସେ ଯେତେବେଳେ 10 କ୍ଲାସ୍ ପରୀକ୍ଷା ଦେଇକି ଗଲା, ମିଡ଼ିଲ୍ କ୍ଲାସ୍ ଘରର ଫ୍ୟାମିଲି ଥିଲା, ବହୁତ ଗରିବ ଘରରେ, ଭୁବନେଶ୍ୱର ଆସିଥିଲା ଆଲବମ୍ କରିବା ପାଇଁ। ଆଉ ତାକୁ ଲୋକମାନେ ନିଶା ମହାରଣା ନାମରେ ସମସ୍ତେ ଜାଣିଥିଲେ, ନିଶା ମଲ୍ଲିକ ବୋଲି କେହି ଜାଣିନଥିଲେ। କିନ୍ତୁ ତାର ଅରିଜିନାଲ ନାଁ ଥିଲା ନିଶା ମଲ୍ଲିକ। ତ ଆଜି ଏମିତି ଏକ ଘଟଣା ଘଟିଛି, ସେହି ନିଶା ମହାରଣା ଯେଉଁ କହିଥିଲା ଯେ ମୁଁ ଓଡ଼ିଶାର ସାନି ଲିଓନି ହେବି, ଆଉ ଯେଉଁ ଯୁବପିଢ଼ିମାନଙ୍କୁ କହିଥିଲା ମୋତେ ଦେଖିକି ବାଥରୁମ୍ ଯାଅ, ଏଟା ସେଟା ଯେଉଁ ସବୁ କଥା କହିଥିଲା, ଏମିତି ସବୁ କଥାକୁ ଆଖ୍ୟା କରିକି କେନ୍ଦ୍ରାପଡ଼ାର ଲୋକମାନେ ସମସ୍ତେ ନିଶା ମହାରଣାର ବାପା ପାଖକୁ ଯାଇକି ଏମିତି ପଚାରିଲେ, ତୋ ଝିଅ ଏମିତି କ'ଣ ପାଇଁ କରୁଛି, ତୋ ଝିଅର ପ୍ରୋବ୍ଲେମ୍ କ'ଣ ହେଉଛି, ଏମିତି ସବୁ କୂଟ କଥା କହିଲେ, ଯାହାଫଳରେ ତାଙ୍କ ବାପା ମା ବାଧ୍ୟ ହେଲେ ଘର ଛାଡ଼ିକି ଯିବା ପାଇଁ।
ନିଶା ମହାରଣା ବୋଲି କୌଣସି ବ୍ୟକ୍ତି ନାହାନ୍ତି, କୌଣସି ଝିଅ ବି ନାହାନ୍ତି।
ଇଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଝିଅଟି କହୁଛି,
ସେ କେଉଁଠି କହୁଛ ଆମେ କହିପାରିବାନି ଆଜ୍ଞା, କିନ୍ତୁ ନାଗପୁର ପାଇଁ ନୁହେଁ। ମାନେ ଏଠି କୌଣସି ପ୍ରକାର ନିଶା ମହାରଣା ବୋଲି ଆମ ଗାଁରେ କୌଣସି ପିଲା ନାହାନ୍ତି।
ଯେଉଁ ନିଶା ମହାରଣା ବୋଲି କେହି ନାହିଁ, ସେଠି ଅଛି ଜଣେ ନିଶା ମଲ୍ଲିକ। ସେ କିନ୍ତୁ ତାର ନାମ ଚେଞ୍ଜ କରିଦେଇଛି। ଯେଉଁ ବାପା ମା ଦିନେ ଖାଇ ନ ଖାଇକି ସେ ଝିଅକୁ ବଢ଼େଇଥିଲେ, ଆଜି ସେହି ଝିଅର ଭୁଲ କାମ ପାଇଁ ଆଜି ସେ ବାପା ମା ଘର ଛାଡ଼ିକି ଚାଲି ଯାଇଛନ୍ତି। ହରେ ମାଇକିଣା, ଆଉ କେତେ ଭୁଲ କରିବୁ? ତୋ ପାଇଁ, ତୋ ଭୁଲ ପାଇଁ ଆଜି ତୋ ବାପା ମା ଘର ଛାଡ଼ିକି ପଳିଗଲେ। କେବେ ଆଉ ସୁଧରିବୁ? ଯିଏ 10 ମାସ 10 ଦିନ ଧରିକି ତୋତେ ଜନ୍ମ କରିଥିଲା, ଆଜି ସେଇ ବାପା ମାଙ୍କ ସାହାରା ବାଡ଼ି ନ ହେଇ ତୁ ଏମିତି କାମ କଲୁ, ଯାହାଫଳରେ ସେଇ ବାପା ମା କାନ୍ଦି କାନ୍ଦି ଘରୁ ପଳେଇଲେ। ଧନ୍ୟ ତ ଝିଅ ଜନ୍ମ। ଆଗରୁ ବାପା ମା ପୁଅଟିଏ ଲୋଡ଼ା କରୁଥିଲେ ଯେ ମୋର ପୁଅଟିଏ ହଉ, କିନ୍ତୁ ଏଇ ପୁଅମାନଙ୍କର କିଛି ଭୁଲ ପାଇଁ ଯେଉଁ ପୁଅକୁ ଜନ୍ମ କରୁଛନ୍ତି, ଖୁସି ହେଉଛନ୍ତି, ସେଇ ପୁଅ ଘରୁ ବାହାର କରିଦେଉଛି, ଲାଥ ମାରି ଘରୁ ବାହାର କରିଦେଉଛି, ସାମାନ୍ୟ ଖାଇବା ପାଇଁ ଦୁଇଟା ଦେଉନାହିଁ। ତାପରେ ଯେତେବେଳେ ବାପା ମା ଭାବିଲେ ଯେ ମୋର ଝିଅ ଜନ୍ମ ହେଇଛି, ଯାହା ହଉ ପୁଅ ଭଳିଆ ତ ଗୁଇଠା ମାରିକି କାଢ଼ିବନି ନା, ମୋର ଦୁଃଖ ନବ, ମୋ ଘର ଲକ୍ଷ୍ମୀ ହେବ। କିନ୍ତୁ ସେଇ ଝିଅ ଲକ୍ଷ୍ମୀ ବଦଳରେ କ'ଣ ହେଉଛି? ବାପା ମାଙ୍କୁ ଘରୁ ଯିବା ପାଇଁ ବାଧ୍ୟ କରୁଛି। ଆଉ କେବେ ବି ସୁଧରିବୁ ମାଇକିଣା? ବଜାତ ମାଇକିଣା, ତୋତେ ମୁଁ କହୁଛି ସୁଧରି ଯା ହେଲା। ଭଲ ରାସ୍ତାକୁ ଆଉ ବହୁତ ପଇସା କମାଇବା ପାଇଁ ବହୁତ ଭଲ ରାସ୍ତା ଅଛି। ଖାଲି ଦେହ ଦେଖେଇଲେ ପଇସା ହେବନି, ସେ ପଇସା କିଛି କାର୍ଯ୍ୟକୁ ନୁହେଁ। ଯେଉଁ ପଇସାରେ ନିଜର ବାପା ମା ସନ୍ତୁଷ୍ଟ ହେଇପାରିଲେନି, କି ବାଳ ପଇସା କମେଇକି। ନିଜର ପିଲା ହଜାରେ ଭୁଲ କରିନେ ବାପା ମା କ୍ଷମା କରିଦିଅନ୍ତି, କିନ୍ତୁ ଯେତେବେଳେ ସେଇ ଭୁଲ ଏମିତି ରୂପ ନେଇ ନିଏ ଯାହାକି ନିଜର ବାପା ମାଙ୍କୁ ଘରୁ ଯିବା ପାଇଁ ବାଧ୍ୟ କରେ, ସେତେବେଳେ ବାପା ମା ମନରେ କ'ଣ ହୁଏ ଜାଣିଛ? ଯେ ମୁଁ କ'ଣ ପାଇଁ ଝିଅଟିଏ ଜନ୍ମ କଲି, ତାକୁ ସେଇ ତଣ୍ଟି ଚିପିକି ମାରି ଦେଇଥିଲେ ଭଲ ହେଇଥାନ୍ତା, ହୁଏତ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ବାରେ ଦୁନିଆ, ତୋତେ ଦୂରରୁ ସାଲାମ। ଝିଅ ଜନ୍ମ କରିକି ବି ବାପା ଖୁସି ନାହିଁ, ପୁଅ ଜନ୍ମ କରିକି ବି ବାପା ଖୁସି ନାହିଁ, ତାହେଲେ ବାଞ୍ଝ ହେଇ ରହିବା, ଆଟକୁଡ଼ା ହେଇ ରହିବାଟା ବେଟର ହେବ। ହୁଏତ ମଲା ବେଳେ କେହି ମୁହଁରେ ନିଆଁ ନ ଦେଇପାରୁ, କିନ୍ତୁ ଏମିତି ଦୁଃଖ କଷ୍ଟ ତ ସହିବା ପାଇଁ ପଡ଼ିବନି ନା। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ, ଯଦି ଏଇ ଭିଡ଼ିଓ କାହା ପାଖକୁ ଯାଉଛି, ପ୍ଲିଜ୍ ଏମିତି ସେୟାର କର ଯେମିତି ନିଶା ମହାରଣା ପାଖକୁ ଯିବ। ଯଦି ନିଶା ମହାରଣା ଏଇ ଭିଡ଼ିଓଟା ଦେଖୁଛୁ, ତୋତେ ଗୋଟେ କଥା କହୁଛି, ଏସବୁ ଛାଡ଼ିଦେ ଆଉ ନିଜ ବାପା ମା ଯେଉଁ ଘର ଛାଡ଼ିକି ଯାଇଛନ୍ତି ନା, ଏମିତି କାମ କର ଯେଟା ତୋ ବାପା ମା ଘରକୁ ଫେରି ଆସିବେ। ଯେଉଁ ଓଡ଼ିଶାବାସୀ ତୋତେ ଘୃଣା କରୁଛନ୍ତି, ସେଇ ଓଡ଼ିଶାବାସୀ ତୋତେ ଭଲ ପାଇବେ। ତୋର ଆକ୍ଟିଂର ଜଲବା ତୁ ଦେଖା, ତା ବୋଲି ନୁହେଁ ଅର୍ଦ୍ଧନଙ୍ଗଳା ହେଇକି ତୁ ଜଲବା ଦେଖା। ତ ଭାଇମାନେ, ଯଦି ମୋ କଥାରେ ସହମତ ଅଛ, ଚ୍ୟାନେଲ୍ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।